ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଖଣ୍ଡଗିରିର ଆରମ୍ଭ ହୋଇଗଲାଣି ମହାସମର। ଏହି ମହାସମର ମଧ୍ୟରେ ଆରମ୍ଭ ହେବ ଜବରଦସ୍ତ ଲଢ଼େଇ। କେଉଁ ପାର୍ଟି ଜିଣିବ ଦର୍ଶକଙ୍କ ହୃଦୟ, କାହା ନାଟକକୁ ଭଲ ପାଇବା ଦେବେ ଯାତ୍ରାପ୍ରେମୀ, ଏହିସବୁ ଖଣ୍ଡଗିରି ମହାସମରର ଅପଡେଟ୍ ଜାଣିପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ପ୍ରତିବର୍ଷ ଯାତ୍ରାପ୍ରେମୀ ଏହି ଖଣ୍ଡଗିରି ମହାସମରକୁ ଅପେକ୍ଷା କରିଥାନ୍ତି। ଯାତ୍ରା ମଇଦାନରେ ହୁଏ ଲଢ଼େଇ, ନୂଆ ନୂଆ ନାଟକ ମଞ୍ଚସ୍ଥ ହୋଇଥାଏ। ଦେଖନ୍ତୁ ଏହି ଷ୍ଟୋରିରେ ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ପାର୍ଟି ଆସିଛନ୍ତି ଏବଂ ସେମାନଙ୍କର କ'ଣ କ'ଣ ରହିଛି ନାଟକ।
ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆରମ୍ଭ ହୋଇଛି ଖଣ୍ଡଗିରି ଯାତ୍ରା ମହାସମର। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 6ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରୁଥିବାର ନଜର ଆସିଥିଲେ। ଏହି ମେଳାରେ ସବୁ ପାର୍ଟିର ଚର୍ଚ୍ଚିତ ନାଟକର ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଥିଲା। ଖାସ୍ କରି ସବୁ ପାର୍ଟିର ଲିଡ୍ ଷ୍ଟାରଙ୍କ ବ୍ୟାନର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପ୍ରଥମ ଦିନରେ ଜବରଦସ୍ତ ଭିଡ଼ ସାଙ୍ଗକୁ ନିଜ ମନପସନ୍ଦର ଷ୍ଟାରଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କଠାରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଖାସ୍ କରି ସବୁ ପାର୍ଟିର ରେକର୍ଡ ଡ୍ୟାନ୍ସ ହୋଇଥିଲା ପୁରା ନିଆରା। କିଏ ନାଗିନ ନାଗିନ ଗୀତରେ ସମସ୍ତଙ୍କୁ ନିଜର ଡ୍ୟାନ୍ସର ଜଲବା ଦେଖାଉଥିଲା ତ ପୁଣି କିଏ ଲେଲା ଓ ଲେଲା ଗୀତରେ।
କାଲେ କାଲେ ଜୁଲ୍ଫ ବାଲି ଲାଗୁଛୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକା। ଆରେ ଥରେ ଖାଲି ହାଟ ଖୋଲି ପାଇଜାଲ ଭଲ, ଜାନୁଆରୀରୁ ଡିସେମ୍ବର କରିବି ତତେ ଗେଲ। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ, ତୋର ମୋର କେବେ ରୋମାନ୍ସ ହବ କହ ଆଗେଇବା ଲଭ ସିନ୍ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ତେବେ ଗଣେଶ ବନ୍ଦନା ଓ ଶିବ ତାଣ୍ଡବକୁ ଦର୍ଶକେ ଅଧିକ ପସନ୍ଦ କରିଥିଲେ। ଏହି ମେଳା ବିଷୟରେ କ'ଣ କୁହନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା?
କଥା ହେଉଛି, ଦର୍ଶକ ଯେମିତି ଭାବରେ ଗ୍ରହଣ କରନ୍ତି ସେଇଠି ସେମିତି ଭାବରେ ନାଟକ ହୁଏ। ଯେଉଁଠି ଦର୍ଶକ ଠିକ୍ ଭାବରେ ଗ୍ରହଣ ହେଉଥିବେ, ଆପଣ ମଞ୍ଚ ଉପରେ ଥିବେ, ମଦର ପିଇକି ଏଠି ବାଡ଼ିଆ ବାଡ଼ିଆ ହେଲେଣି, ଏଠି ଯାତ୍ରା ନ ଦେଇକି ଗୋଟେ ଖରାପ କମେଣ୍ଟ ଦେବା, ସେଠି ଆମେ ନିଶ୍ଚୟ ହାଲକା ହେଇଯିବୁ। କିନ୍ତୁ ଦର୍ଶକ ଯେଉଁ ପରିମାଣରେ ଯେଉଁଠି ଆମକୁ ଯେତିକି ଗ୍ରହଣ କରନ୍ତି, ଯେତିକି ଆମକୁ ରିସିଭ୍ କରନ୍ତି, ସେଇ ପରିମାଣରେ ଆମେ ତାଙ୍କ ସହିତ ତାଳ ମିଳାଇକି ତାଙ୍କୁ ଆହୁରି ଏନକରେଜ୍ କରିବା ପାଇଁ କଳାକାର ଚାହିଁଥାଏ। ଆଉ ଇଏ ମଞ୍ଚ ନିଆରା। ଆଉ ଖଣ୍ଡଗିରି ଯାତ୍ରା ଗୋଟେ ଆମ ଓଡ଼ିଶାର କାହିଁକି ବିଶ୍ୱର ପ୍ରାୟ ଏଭଳି ଯାତ୍ରା ଏମିତି ସମାବେଶ ହେଉନଥିବ।
ପ୍ରଥମ ଦିନରେ କୋଣାର୍କ ଗଣନାଟ୍ୟ ନିଜର ସୁପରହିଟ୍ ନାଟକ କାଇଁଚମାଳି ପରିବେଷଣ କରିଥିଲା। ସେହିପରି ବାଘଯତୀନ ଲୋକନାଟ୍ୟ ପରିବେଷଣ କରିଥିଲା କାହାଣୀ କାନ୍ଦୁଛି ଆଖି ଲୁଚେଇ। ଏହି ଯାତ୍ରା ମହାସମରକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଅଭିନେତା ବାପି ପଣ୍ଡା?
ଆଜି ଖଣ୍ଡଗିରି କୁମ୍ଭମେଳାରେ ବାଘଯତୀନ ଲୋକନାଟ୍ୟ ଆଜିର ପ୍ରଥମ ରାତି। ପ୍ରଥମ ରାତିରେ ସେ ମଞ୍ଚସ୍ଥ କରୁଛି ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ, ଯେଉଁ ନାଟକ ଉପରେ ମୋର ଦୃଢ଼ ବିଶ୍ୱାସ ଥିଲା, ଭରସା ମଧ୍ୟ ଥିଲା। ଆପଣମାନଙ୍କ ଆଶୀର୍ବାଦରେ ସେଇ ନାଟକ ଆଜି ନମ୍ବର 1ରେ ହେବାକୁ ଯାଉଛି। ଆପଣମାନଙ୍କ ଆଶୀର୍ବାଦ ଅଛି ମାନେ ମୋର ପଛଘୁଞ୍ଚା ଦେବାର ନାହିଁ। ଆପଣମାନେ ଭାବୁଥିବେ ଏବେ ଏ ଯାତ୍ରା ପ୍ରଯୋଜକମାନେ ଯାତ୍ରା ପାର୍ଟି ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନେ ଅଛନ୍ତି ନା, ଆମେ ବି ଅଛୁ। କଳାକାର ବଞ୍ଚିଛି, କଳା ବଞ୍ଚି ରହିବ ଯେ ପର୍ଯ୍ୟନ୍ତ ଦର୍ଶକଙ୍କ ଆଶୀର୍ବାଦ କଳାକାର ସାଙ୍ଗେ। ତେଣୁ ସେଠି ଯାତ୍ରା ବନ୍ଦ ହେବାର ପ୍ରଶ୍ନ ଉଠୁନି।
ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ।
ପୁଅ ନଷ୍ଟ।
ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା 6ଟି ଯାତ୍ରା ପାର୍ଟିର ସୁପରହିଟ୍ ନାଟକକୁ ଆପଣମାନେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଦେଖିପାରିବେ।
ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଏଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଆ ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଗୋଟିଏ ପଟେ ଖଣ୍ଡଗିରି ମହାସମର ଚାଲିଥିବା ବେଳେ ଅନ୍ୟପଟେ ଯାତ୍ରା ବନ୍ଦ ହେଇଯିବାର କଳା ବାଦଲ ଯେମିତି ଛାଇ ଯାଇଛି ଏହି ଇଣ୍ଡଷ୍ଟ୍ରିରେ। ସତରେ କ'ଣ ବନ୍ଦ ହେଇଯିବ ଜଲିଉଡ୍ ଇଣ୍ଡଷ୍ଟ୍ରି? ଆଉ ଦର୍ଶକ ଦେଖିପାରିବେନି ଓପନ୍ ଏୟାର ପେଣ୍ଡାଲରେ ସେମାନଙ୍କ ପ୍ରିୟ କଳାକାରଙ୍କ ଅଭିନୟ? ଦେଖନ୍ତୁ ଏହି ଷ୍ଟୋରିରେ କଳାକାରମାନେ କ'ଣ କହୁଛନ୍ତି ଏହି ବିଷୟକୁ ନେଇ। ବହୁ ପୁରାତନ କଳା ହେଉଛି ଯାତ୍ରା। ଓପନ୍ ଏୟାର ପେଣ୍ଡାଲରେ ଦର୍ଶକଙ୍କର ମନୋରଞ୍ଜନ କରିଥାନ୍ତି ଯାତ୍ରାର କଳାକାରମାନେ।
But listen! ମାୟା ମାନ୍ଧାତା ହାରିବା ମୋ ରକ୍ତରେ ନାହିଁ। ସମୟକୁ ଅପେକ୍ଷା କର, ଖେଳର ରେଜଲ୍ଟ ବଦଳି ଯାଇପାରେ।
ବ୍ଲକବଷ୍ଟର, ବ୍ଲକବଷ୍ଟର, നീ ഉണ്ടെങ്കിൽ നീ ലൈഫ് ഒരു ബ്ലോക്ക് ബസ്റ്റർ.
ଶୁଭେନ୍ଦୁ ମହାପାତ୍ର, ତୁ ପୁଣି ପୋଲିସ ପୋଷାକରେ?
Of course, of course, my friend. ଖୋଦ ଆଇଜିଙ୍କ ସ୍ପେଶାଲ ଅର୍ଡର ଉପରେ ନିଜେ ଏସପି ସାହେବ ଡାକି ମତେ ରିଇନଷ୍ଟେଟ୍ କରିଛନ୍ତି।
What?
Yes.
ଏବେ କିନ୍ତୁ କଳାର ବାଦଲ ଯେମିତି ଛାଇଯାଇଛି ଜଲିଉଡ୍ ଇଣ୍ଡଷ୍ଟ୍ରିରେ। ପାର୍ଟି ମାଲିକମାନେ ଏବେ ଯାତ୍ରା ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଭାବିଲେଣି। ଜଲିଉଡ୍ର ଏହି ଖବର ପୁରା ହଇଚଇ ସୃଷ୍ଟି କରିଛି। ହଠାତ୍ ଏତେ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ ହୋଇଯିବା କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି।
ବହୁତ ବଡ଼ ଭୁଲ କରିଦେଲ ତମେ। ସାନ ହଉ କି ବଡ଼ ହଉ, ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ତାଙ୍କୁ ବିଷ୍ଣୁ କହି କ୍ଷମା ମଗାଯାଇଥାଏ। ଏତିକି କଣ ତମେ ଜାଣିନ? ମୁଁ ତମର ସମବୟସର, ମତେ ଗୋଡ଼ରେ ଆଘାତ ଦେଲ ସେଇଟା ଅଲଗା କଥା, ହେଲେ ମୋ ବାପା ସେ ପୁରା ବୃଦ୍ଧ, ତାଙ୍କୁ ଗୋଡ଼ରେ ଆଘାତ ଦେଇ କାହିଁକି ଏତେ ବଡ଼ ପାପ ଅର୍ଜନ କରୁଛ? ବନ୍ଦ କରୁ।
ଚିକମିକ୍ ଲାଇଟ୍ ଆଉ ରଙ୍ଗୀନ ପରିବେଶରେ କଳାକାରଙ୍କ ଅଭିନୟ ଦେଖିପାରିବେ ନାହିଁ ଦର୍ଶକ। ଅଭିନେତା ଲରେନ୍ସ ଏଇ କିଛି ବର୍ଷ ହେଲା ଜଲିଉଡ୍ରେ ଏଣ୍ଟ୍ରି କରିଛନ୍ତି, ଆଉ ତାଙ୍କୁ ଦର୍ଶକ ବି ପସନ୍ଦ କରିଛନ୍ତି ଯାତ୍ରା ପେଣ୍ଡାଲ ଉପରେ। ଲରେନ୍ସଙ୍କ ଆକ୍ସନ, ଇମୋସନ ଏବଂ ରୋମାନ୍ସ ହୋଇଛି ହିଟ୍। ଏହି ଖବର ନେଇ ତାଙ୍କର ମତ କ'ଣ ରହିଛି?
ଏସବୁ ପ୍ରଶ୍ନ ହାଏଷ୍ଟ ଦରମା ଦେଲା କିଏ? ଯିଏ ଯେତିକି ଡିଜର୍ଭ କରୁଛି ସେତିକି ପାଇବା ଦରକାର, ତାପରେ ଅଧିକ କାହିଁକି ଦେବା? ଯଦି ବି ଦେଲେ ଅସୁବିଧା କ'ଣ? ବିଜନେସ୍ ହେଉଛି ବୋଲି ଦେଲେ। କାହିଁକି ବିଜନେସ୍ ହେଉନି? କାହିଁକି ରିଟର୍ଣ୍ଣ ପାଉନାହାନ୍ତି? ବିଜନେସ୍ କାହିଁକି ହେଉନି? 3 ବର୍ଷ ପୂର୍ବରୁ ବିଜନେସ୍ ହେଉଥିଲା, 5 ବର୍ଷ ପୂର୍ବରୁ ବିଜନେସ୍ ହେଉଥିଲା, 50 ବର୍ଷ ଧରିକିରି ବିଜନେସ୍ ହେଉଥିଲା, ଆଜି କାହିଁକି ବିଜନେସ୍ ହେଉନି? ଏ ଯେଉଁ ଏସବୁ ବର୍ତ୍ତମାନ ହେଇଗଲାଣି କମ୍ପିଟିସନ୍, ଦର୍ଶକମାନେ ଭଲ ଚାହୁଁଛନ୍ତି, ଟେଷ୍ଟ ବଦଳିଲାଣି ଦର୍ଶକଙ୍କର, ଅପଗ୍ରେଡ଼ ହେଲେଣି ସେମାନେ, କଣ୍ଟେମ୍ପୋରାରୀ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମକୁ କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର ଦର୍ଶକଙ୍କ ରୁଚିକୁ ନେଇକରି। ତା ମାନେ ନୁହେଁ ଯେ କମ୍ପିଟିସନ୍ କରିବା।
ଚନ୍ଦନ, ଆମ ଭଲ ପାଇବାକୁ ନେଇ ଆଗକୁ ଆହୁରି ଅନେକ ବିପଦ ଆସିବ। ତମେ କଣ ସେ ସବୁକୁ ସାମ୍ନା କରିପାରିବ ଚନ୍ଦନ?
ମାରନ୍ତୁ, ମାରି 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 ଦିଅନ୍ତୁ ମତେ। ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ।
ତ ଏମିତି ଗୋଟେ ସିଚୁଏସନ୍କୁ ସେମାନେ କ୍ରିଏଟ୍ କରିଛନ୍ତି ଏମିତି କମେଇବା ପାଇଁ, ସେ ନଟ୍ ଏଇଟା ଗୋଟେ ରିଜନ୍ କି ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତ ମୋ ହିସାବରେ ସମସ୍ତେ କିଛି ଭଲ ଆଣିବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ବି କହୁଛନ୍ତି କି ବନ୍ଦ କରିବା ପାଇଁ, ସେମାନେ ବନ୍ଦ କରିବା ବଦଳରେ ଭଲ କିଛି ଟ୍ରାଏ କରନ୍ତୁ ଆଣିବା ପାଇଁ। ଆଉ ଯେଉଁ ପବ୍ଲିକମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନେ ଯାତ୍ରା ଦେଖେଇ ଆସିଛନ୍ତି, ଯାତ୍ରାର ଯେଉଁ କୁହନ୍ତି ରିଅଲ୍ ଇଏ ଥାଏ, ତ ସେଇଟା ସେମାନେ ଆହୁରି ପ୍ରେଜେଣ୍ଟ କରନ୍ତୁ। ଯେଉଁ ସିଚୁଏସନ୍ ଖରାପ କରିଦେଇଛନ୍ତି, ସେ ସିଚୁଏସନ୍ଟାକୁ ସେମାନେ ଚେଞ୍ଜ କଲେ ନିଶ୍ଚୟ ବଦଳିଯିବ ସବୁକିଛି।
ମୋର ବାଲିକାଳି ବନାଇବା ମିଛ ନା ପାର୍ଥସାରଥୀ ମହାପାତ୍ରଙ୍କର ସ୍ତ୍ରୀ ହବା ମିଛ?
ଏସବୁ ମିଛ।
ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଗଲେ ଅନେକ କଳାକାର ରୋଜଗାର ହରାଇବେ। କେହି କେହି ଆର୍ଟିଷ୍ଟମାନଙ୍କୁ ଅଧିକା ପଇସା ଦିଆଯାଉଛି ଏବଂ ଏଥିପାଇଁ ମାଲିକମାନେ କ୍ଷତି ସହୁଛନ୍ତି ବୋଲି ମଧ୍ୟ ପରିପ୍ରକାଶ କରିଛନ୍ତି।
ଟିକେ ପଛକୁ ଅନା।
ଏଇଟା ଦୁଃଖ ଆଉ ପରିତାପର ବିଷୟ। ପ୍ରଯୋଜକମାନେ ଯେଉଁ ନିଷ୍ପତ୍ତି ନେଲେ, ହୁଏତ ସେମାନେ କଳାକାରମାନଙ୍କ ସହିତ ବସି ଏ ବିଷୟରେ ଆଲୋଚନା କରିକି ବନ୍ଦ କରିଥିଲେ ଭଲ ହେଇଥାନ୍ତା। କାରଣ ବନ୍ଦ ହେବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବର୍ତ୍ତମାନ ଦେଖନ୍ତୁ, ଯାତ୍ରା ମାଲିକମାନଙ୍କର ଅହେତୁକ କ୍ଷତି ଘଟୁଛି, ଏହା ସତ୍ୟ। କାହିଁକି ଘଟୁଛି ଏବଂ ଏହା କିପରି ସୁଧୁରି ପାରିବ, ଏଇଟା ଆଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ କଳାକାରଙ୍କର ଦରମା ନିର୍ଦ୍ଧାରଣ ହେଉ କିମ୍ବା ଯାତ୍ରା ପାର୍ଟିର ଖର୍ଚ୍ଚ କାଟ ହେଉ, ଅନ୍ୟାନ୍ୟ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସୁଧର ଆସିପାରିଥାନ୍ତା।
Baha kiliki raha kiliki pipi filifi jibla troiki uno duno muo chao damba damba bugo kiliki.
ଯାତ୍ରା ପ୍ରେମୀମାନେ ଆଉ ଦେଖିପାରିବେ ନାହିଁ ସେମାନଙ୍କ ଅତି ପ୍ରିୟର କଳାକାରଙ୍କର ଅଭିନୟ। ଚିକମିକ୍ ଲାଇଟ୍ ଆଉ ରଙ୍ଗୀନ ପରିବେଶ ହୋଇଯିବ ସବୁଦିନ ପାଇଁ ଅନ୍ଧାର।
Ki maro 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 ki maro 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 ki maro kiliki maro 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 kiliki ki maro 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 ki maro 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 ki maro kiliki maro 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 kiliki.
ରଙ୍ଗୀନ ପରିବେଶ, ଚିକମିକ୍ ଲାଇଟ୍ ଆଉ ଏଇ ମାହୋଲରେ କଳାକାରମାନେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ନିଜର କରିପାରିଥାନ୍ତି। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ନାଟକର ରଙ୍ଗୀନ ଝଲକ।
ପକ୍କା ଶୁଣ, ଡ୍ରାମା ଭଲସେ କରିବ, ସନ୍ଦେହ କରିବି। ଆସିଲେ ହଁ, ଷ୍ଟାର୍ଟ ଷ୍ଟାର୍ଟ, ସନି ଦେଓଲ ଭଳିଆ।
ବାଜାও ବାଜା କହୁଛି ମ ହବ ବାଉଜ ବାଜାও ବାଜା କହୁଛି ବାଜାও।
ତମେ ସେମିତି କଥାବାର୍ତ୍ତା କରନି, ମୁଁ ତମ ପିଲାର ମା ହବାକୁ ଯାଉଛି।
ଅର୍ପଣ ଆଉ ସମ୍ଭବ ଦୁଇ ବନ୍ଧୁ। କଲେଜ ସମୟରୁ ହିଁ ଏମାନେ ଏକାଠି ପାଠ ପଢ଼ିବା ସହ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି। ତେବେ କଲେଜରେ ପାଠ ପଢ଼ିବା ସମୟରେ ଅର୍ପଣ ଗୋଟେ ଝିଅକୁ ଖୁବ୍ ଭଲ ପାଇ ବସେ, ହେଲେ ଏକଥା ତାଙ୍କୁ କହିପାରିନଥିଲେ। ଆଉ ଏଭଳି ପରିସ୍ଥିତିରେ ଅର୍ପଣ କ'ଣ ନିଜ ମନ କଥା ତାଙ୍କୁ କହିପାରୁଛନ୍ତି?
ଏ ଜନ୍ମରେ ମୁଁ ତମକୁ କେବେ ବି ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଆରେ କାହିଁକି ଗ୍ରହଣ କରିପାରିବୁ? କଣ ପାଇଁ ଗ୍ରହଣ ନ କରିପାରିବୁ? ଯଦି ତୁ ସ୍ତ୍ରୀ ଭାବେ ଗ୍ରହଣ ନ କରିପାରିବୁ, ତା ସହିତ ଏମିତି ସମ୍ପର୍କ ରଖିଥିଲୁ କାହିଁକି?
ଆବେ ମଣିଷ ମଦ ପିଏ, ହେଲେ ମଦ ବୋତଲକୁ ବେକରେ ଝୁଲାଇ ବୁଲାଇଲିବେ।
ସମ୍ଭବ, ତୁ ରାଣୀ କି ମଦ ବୋତଲ ସହ ସମାନ କରିଦଉଛୁ?
ଖାଲି ରାଣୀ ନୁହେଁ ବେ, ଏ ଦୁନିଆର ପ୍ରତ୍ୟେକ ଝିଅ ମୋ ପାଇଁ ଗୋଟେ ଗୋଟେ ମଦ ବୋତଲ ଆଉ କଡ଼ା ସିଗାରେଟ, ଯାହାକୁ ବି ଫିଙ୍ଗି ଦେବାର ମୋର ଗୋଟେ ବଦ ଅଭ୍ୟାସ।
ସମ୍ଭବ, ଆସ ରାଣୀ, ଆସ ମୋ ସାଙ୍ଗରେ।
ରାଣୀକୁ ତୁ କୋଉଠିକି ଯିବୁ?
ମୋ ଭଳି ରାକ୍ଷସ କଳ ବଞ୍ଚିବା ପାଇଁ ଏବେ ତାକୁ ମନ୍ଦିରକୁ ନେଇକି ଯିବି। ତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ତାକୁ ସ୍ତ୍ରୀର ମର୍ଯ୍ୟାଦା ଦେବି।
ନାଇଁ ନାଇଁ ନାଇଁ, ତମେ ସେମିତି କଥାବାର୍ତ୍ତା କରନି, ମୁଁ ତ ଅପବିତ୍ର ହେଇସାରିଛି।
ନାଇଁ ରାଣୀ, ଫୁଲ କେବେ ଅଛୁଆଁ ହେଇପାରେନି, ପ୍ରେମିକ କେବେ ଅପବିତ୍ର ହେଇପାରେ।
ଆବେ ସିଏ ମୋ ପିଲାର ମା ହବାକୁ ଯାଉଛି, ମା।
ଆରେ ସେ ପିଲାର ବାପା ମୁଁ ହେବି, ମୁଁ ହେବି ସେ ପିଲାର ବାପା। ଏ ଦୁନିଆ ଆଗରେ ପରିଚୟ ଦେବି, ମୁଁ ହଉ ସେ ପିଲାର ବାପା।
ଏଭଳି କିଛି ସସ୍ପେନ୍ସ ଭରା କାହାଣୀ ଦେଖିବାକୁ ମିଳିଥିଲା କଳିଙ୍ଗ ଗଣନାଟ୍ୟର ନାଟକ କାହିଁକି କାନ୍ଦୁଛୁ ଶୁଣିବ କିଏରେ। ନାଟକରେ ଅର୍ପଣ ଭୂମିକାରେ ମାନସ ପଣ୍ଡାଙ୍କ ଅଭିନୟ ଦର୍ଶକଙ୍କୁ କାଫି ପସନ୍ଦ ଆସିଥିଲା।
ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧେଇ ତମ ସ୍ତ୍ରୀର ମର୍ଯ୍ୟାଦା ଦେବି।
ଅର୍ପଣ?
ହଁ ଅର୍ପଣ। ଆଞ୍ଜୁଳା ପୁରିଗଲା ପରେ ଅଜାଡ଼ି ଦେଇ ନିଜକୁ ଶୂନ୍ୟ କରିଦେଇଥିବା ମଣିଷଟା ହେଉଛି ଅର୍ପଣ।
ତେବେ ନାଟକର ଏକ ସିନ୍ରେ ଅର୍ପଣ ଜଣେ ଅଜଣା ଝିଅକୁ ବଞ୍ଚାଇବାକୁ ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି, ଆଉ ତାପରର ଘଟଣା ଆପଣ ଏହି ସିନ୍ ଦେଖିଲେ ହିଁ ବୁଝିପାରିବେ।
ମାଇସେଲ୍ଫ ଅର୍ପଣ ମହାପାତ୍ର, ମୁଁ ମ୍ୟାଡମଙ୍କ ବୟଫ୍ରେଣ୍ଡ।
ତମେ ୟାଙ୍କ ବୟଫ୍ରେଣ୍ଡ?
Yes, officer. Myself Arpan Mohapatra. ସେ ମୋ ବାନ୍ଧବୀ, ମୋ ସହିତ ହୋଟେଲକୁ ଆସିଥିଲେ। ଅଫିସର, ଏଇଟା ମୋ ଆଇଡି ପ୍ରୁଫ୍।
ଆରେ ନା ଅର୍ପଣ, ଆମେ ତ ବହୁତ ଦୂରରେ ଥିଲେ ତ ସେ ବିଶ୍ୱାସ କରିପାରୁନାହାନ୍ତି। ଆମେ ପାଖାପାଖି ରହିଲେ ସେ ନିଶ୍ଚୟ ବିଶ୍ୱାସ କରିବେ। କଣ ଏଥର ବିଶ୍ୱାସ ହେଲା ତ?
ଠିକ ଅଛି ମ୍ୟାଡମ, ମୁଁ ଏଠୁ ଚାଲି ଯାଉଛି। ହେଲେ ଗୋଟେ କଥା ମନେ ରଖିଥିବ ନେହା ମ୍ୟାଡମ, ମିଛ କହି ତମେ ମତେ ଠକୁନ, ବରଂ ନିଜେ ନିଜ ଭବିଷ୍ୟତ ଜୀବନକୁ ଠକି ଚାଲିଛ।
ସେହିପରି ନାଟକରେ ଅର୍ପଣ ଆଉ ଜେଜେଙ୍କ ମଧ୍ୟରେ ଥିବା ସିନ୍କୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୋ ପାଇଁ, ଏ ଅର୍ପଣ ପାଇଁ ତମେ ହଉଛ ସବୁଠୁ ବଡ଼ ଜେଜେ।
କାହିଁକି ମୁଁ ତୋ ପାଇଁ ବଡ଼? କାହିଁକି ଅର୍ପଣ ତା ଜେଜେକୁ ଭଗବାନଠୁ ବଡ଼ ଭାବୁଛି?
ପିଲାଟି ଦିନରୁ ପାଟି ଖୋଲିଲା ପରେ ପ୍ରଥମ ମୁଁ ଜେଜେ ବୋଲି ଡାକିଛି। ଏ ଦୁନିଆରେ ମୋର ବାପା ମାର ଅଭାବ ମୋ ଜେଜେ ହିଁ ପୂରଣ କରିଛନ୍ତି।
ତୋର ସେଇ ଭଗବାନ କହୁଛି ତା ପାଦ ଛୁଇଁ ତତେ ନିୟମ କରିବାକୁ ହବ। ସେ ଯାହା କହିବ ତା କଥା ତୁ ରଖିବୁ।
ଏଇ ତମ ପାଦ ଛୁଇଁ ନିୟମ କଲି, ତମେ ଯାହା କହିବ ମୁଁ ରଖିବି। କୁହ ଜେଜେ, କୁହ କୁହ।
ତତେ ରୂପାକୁ ବାହା ହବାକୁ ପଡିବ।
ଜେଜେ, ରୂପା?
ଚୁପ୍ ରହିଲୁ କାହିଁକି? ମୋ କଥାର ଉତ୍ତର ଦେ।
ନାଟକର ଶେଷରେ ନିଜ ମାର ଖୁସି ପାଇଁ ଅର୍ପଣ ନିଜକୁ ବଳିଦାନ ଦେବାକୁ ପଛାଇ ନାହାନ୍ତି।
ତତେ ମାର ମମତା ଦେବି ବୋଲି ତୋ ମା ମରିଯିବା କଥାକୁ ଲୁଚେଇ ତୋ ବାପୁକୁ ଆଉ ଥରେ ବାହାଘର କରେଇଲି। ହେଲେ ତତେ ଦେଖି ତୋ ସାବତ ମା ଜିଦ୍ ଧରିଲା, ତତେ ଯଦି ଏ ଘରୁ ବାହାର କରା ନଯାଏ ସେ ଘରେ ରହିବନି। ତାର ଅଜବ ସର୍ତ୍ତକୁ ତୋ ବାପ ମାନିନେଲା, ଯୋଉଥିପାଇଁ କି ତତେ ଘରୁ ବାହାର ନ କରି ସେ ଦି ଜଣକୁ ଏ ଘରୁ ବାହାର କରିଦେଲି। ବଞ୍ଚି ଥାଉ ଥାଉ ମୋ ପୁଅ ବୋହୂକୁ ମୁଁ ମାରିଦେଲି। ତୁ ମତେ ମାରିଦବାକୁ ବସିଛୁ, ମୋ ମାନ ସମ୍ମାନକୁ ତଳେ ପକେଇ ଦବାକୁ ବସିଛୁ। ତୋ ଭଳି ନାତି ମୋର ଦରକାର ନାହିଁ। ଆରେ ଜଗଦୀଶ ମହାପାତ୍ର ଜୀବନ ସାରା ଏକା ଥିଲା, ଏକା ରହିବ।
ଯାତ୍ରାର ଏବେ ମୁଖ୍ୟ ଅଂଶ ପାଲଟିଛି ରେକର୍ଡ ଡ୍ୟାନ୍ସ। ଆଉ ଏହି ରେକର୍ଡ ଡ୍ୟାନ୍ସକୁ ନେଇ ଅନେକ ପ୍ରକାର ଏକ୍ସପେରିମେଣ୍ଟ କରାଯାଉଛି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ସେଭଳି କିଛି ରେକର୍ଡ ଡ୍ୟାନ୍ସର ରଙ୍ଗୀନ ଝଲକ।
ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ମତେ ଜୋର ହେଲା। ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ଜୋର ହେଲା। ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି, ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି। ହେ ହେ ମୁଇ ମା ନଟି ବାଉରା ବାଉରି କଲା, ବଦମାସ ପିଲା ମା ସୁଆଲି ଦେଲା।
ନାଲି ଗୁଲୁ ଗୁଲୁ ଗୋଲାପ ଫୁଲ ଗାଲ ଚିପିକି କଲା ରେ ଗେଲ। ନାଲି ଗୁଲୁ ଗୁଲୁ ଗୋଲାପ ଫୁଲ ଗାଲ ଚିପିକି କଲା ରେ ଗେଲ।
ରାଜ କଲା ରାଜ କଲା ରାଜ କଲା ଅଣ୍ଟା ରାଜ କଲା, କେ ରସିଆ ଟଚ କଲା। କହିଲି ଜବାନୀ ନାଇଁ ପାରେ ଜାନି, କହିଲି ଜବାନୀ ନାଇଁ ପାରେ ଜାନି। ହେ ହେ ନୋ ନୋ ନଟି ବାଉରା ବାଉରି କଲା।
ପତଲି କମଲ ହସିଗଲା।
କମେଡି କରି ଦର୍ଶକଙ୍କୁ ହସାଇବା ଭାରି ମୁସ୍କିଲ, କିନ୍ତୁ ଏହି ମୁସ୍କିଲ କାମକୁ ସହଜ କରି ଦେଖାନ୍ତି ଯାତ୍ରା ପେଣ୍ଡାଲ ଉପରେ କମେଡି ଆର୍ଟିଷ୍ଟ ମାନେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡ ଜଗତର କିଛି କମେଡି ପଞ୍ଚେସ୍।
ବୋଉଲୋ, ମାରିଦେବି ତତେ। ମରିଗଲେ ତ କଙ୍କାଳ ଭାଙ୍ଗିଦେବି, ଜାଣିଛୁ ନା?
ମତେ ଏମିତି ମାରୁଛ କାହିଁକି?
କାହିଁକି ମାରୁଛି, କାହିଁକି ମାରୁଛି ତୁ କିଛି ବୁଝିପାରୁନୁ? ଏକ ସତ କହ, ତୋର କି ପ୍ରକାର ବାନ୍ତି?
ମନା ବାନ୍ତି ତ ବାନ୍ତି, ପୁଣି ପ୍ରକାର କଣ?
ହେଲେ ବାନ୍ତି ତ ହଉଛି। 3 ମାସ କାଳ ମନ୍ତ୍ରୀଙ୍କ ଡ୍ୟୁଟିରେ ଗଲି, ବାନ୍ତି କେମିତି ହେଲା?
କଣ ହେଇଛି କିରେ ଡାଙ୍ଗ, କାଇଁ ଫୋନ କରି ଡକେଇଲୁ?
ମ୍ୟାଚିଂ ଶାଢ଼ୀ ସାୟା ବ୍ଲାଉଜ କଣ ପିନ୍ଧୁଥିଲୁ? ଆ ଭାଇରସ ଛାଡ଼ିଲା କିଏ? ଦେଖ ଭାଇରସ ବାନ୍ତି କୋଉ ଶଳା ମୋ କମ୍ପ୍ୟୁଟରକୁ ଖରାପ କରିଥିବେ।
ଆମେ କେମିତି କହିବୁ କି କଥା?
କୁଞ୍ଜ, ତୁ ଆଇଥିଲୁ କି?
ଭାଇ, ମୋର କଣ କମ୍ପ୍ୟୁଟର ନାହିଁ? ତମର ନାହିଁ, ତମେ କାଳେ ଆସିଥିବ, ମନେ ପକେଇଲ।
ମୁଁ ସେ ଲୋକ ନୁହେଁ।
କୁଞ୍ଜ, ତୋର କେତେ ବର୍ଷିଆ କମ୍ପ୍ୟୁଟର?
ହଁ, ମୁଁ 99 ମସିହା ବାତ୍ୟା ବର୍ଷ କିଣିଥିଲି। ଆଉ ମୋର ଫିଲିପ୍ସ କମ୍ପ୍ୟୁଟର।
ତୋର ଫିଲିପ୍ସ?
ହଁ।
ତୋ ଫିଲିପ୍ସ, ମୋର ବାଜାଜ।
ଇଏ।
କେଉଁଠି ପଡ଼ିଛି କେଉଁ ଅପେରା, କେଉଁ ଅପେରାର ବିଷୟବସ୍ତୁ କ'ଣ ରହିଛି ଏବଂ ଏମାନଙ୍କ ମୁଖ୍ୟ ଆକର୍ଷଣ କିଏ ସାଜିଛି, ଏସବୁ ଖବର ଆପଣମାନେ ଜାଣିପାରିବେ ଜଲିଉଡ୍ ଅପଡେଟ୍ସରେ।
ଅପେରା କୋଣାର୍କ ଗଣନାଟ୍ୟ, ସ୍ଥାନ ମା ବାରଭୁଜା ସାଂସ୍କୃତିକ ପରିଷଦ, ଖଣ୍ଡଗିରି। ନାଟକ ବଦନାମ ହେଲି ତୋରି ପାଇଁ କାଇଁଚମାଳି, ତାରିଖ ଜାନୁଆରୀ 26ରୁ 30। ମୁଖ୍ୟ ଆକର୍ଷଣ ଦୈତାରୀ ପଣ୍ଡା। ଅପେରା ବାଘାଯତୀନ ଲୋକନାଟ୍ୟ, ସ୍ଥାନ ସନାତନ ସାଂସ୍କୃତିକ ପରିଷଦ, ଖଣ୍ଡଗିରି। ନାଟକ କଳା ଅଢ଼ଣୀ, ତାରିଖ ଜାନୁଆରୀ 26ରୁ 30। ମୁଖ୍ୟ ଆକର୍ଷଣ ବାପି ପଣ୍ଡା। ଅପେରା ଯାତ୍ରାଶ୍ରୀ ବିଶ୍ୱ ଦରବାର, ସ୍ଥାନ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ଖଣ୍ଡଗିରି। ନାଟକ ଷ୍ଟାଫ୍ ନର୍ସ, ତାରିଖ ଜାନୁଆରୀ 26ରୁ 30। ମୁଖ୍ୟ ଆକର୍ଷଣ ନୀର ସ୍ୱାଇଁ। ଅପେରା ଗ୍ରେଟ୍ ଇଷ୍ଟର୍ଣ୍ଣ, ସ୍ଥାନ ମା ମଙ୍ଗଳା ଯାତ୍ରା କମିଟି, ଖଣ୍ଡଗିରି। ନାଟକ ମୁଁ କଳାପାଣିର କଳାବତୀ, ତାରିଖ ଜାନୁଆରୀ 26ରୁ 30। ମୁଖ୍ୟ ଆକର୍ଷଣ ରାଣୀ ସୁଶୀଲ। ଅପେରା ଯାତ୍ରା ଗାଁ, ସ୍ଥାନ ମା ମଙ୍ଗଳା ଯାତ୍ରା କମିଟି, ଖଣ୍ଡଗିରି। ନାଟକ ବାହା ବାହାରେ ଉପରବାଲା, ତାରିଖ ଜାନୁଆରୀ 26ରୁ 31।
ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଖଣ୍ଡଗିରିର ମହାସମର, ଯାତ୍ରା ବନ୍ଦକୁ ନେଇ କିଛି କଳାକାରଙ୍କ ମତ, ରେକର୍ଡ ଡ୍ୟାନ୍ସ, ନୂଆ ନାଟକ, ଜଲିଉଡ୍ ଅପଡେଟ୍ସ ଏବଂ କମେଡି। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଯାତ୍ରା ଜଗତର ଖବର ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।